ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ସାଙ୍ଗମାନେ, ଆଜିର ଆପଣମାନଙ୍କୁ ଆମେ ଭଡ଼ା ଲଗାସୁଁ ସେ ରୁମ୍କେ ଦେଖାମି। ତ ସେ ରୁମ୍ଟା ଖାଲି ହେଲାନ, ତ ଯେନ୍ଟା ଦେରେନ୍ ଜେଠେନ୍ ଆମେ ମିଶି ପୁରା ଚକଚକେଇ ନଉଛୁଁ ରୁମ୍କେ। ତ ଆସୁନ୍ ଦେଖମା। ତ ସାଙ୍ଗମାନେ, ଇଟା ଆମେ ଆସିଛୁଁ ଆମର୍ ତଲର୍ ରୁମ୍କେ, ତଲେ ଯେନ୍ ଆମେ ଭଡ଼ା ଲଗାସୁଁ, ଭଡ଼ା ଯେନ୍ ଦେସୁଁ, ସେନ୍କେ ଇଟା ଆସିଛୁଁ ଆମେ ଚକରେଇ କରସି। ଗୁଟେ ଘର୍ ଯେନ୍ଟାକି ଆମର୍ ଏଇଟା ଖାଲି ହେଲାନ, ଯେନ୍ ଅନମୋଲ ଘର ଥିଲେ, ସେମାନେ ଖାଲି କରୁଛନ୍। ତ ଚକରା ପଚରା କରୁଛୁଁ ଇଟା ରୁମ୍ରେ। ତ ରସନା ଏଇଟା ବନଉଛେ। ରସନାକେ କାମ ବର୍ଗିଛେ, ଇଟା ବନ୍ଧା ଚତରା କରବା ଲାଗି ଏଇଟା ବନଉଛେ। ହଁ, ରହ। ତ ଶୁନ, ତ ଏଇଟା ମୋର୍ ଜେଠାନୀ ହେବାର ପାୱାର ମାରୁଛେଁ ଏଇଟାକେ, ଦେରେନ୍ ଚାଲ ବୁତା କର କହୁଛେ, ବୁତା କରୁଛେ। ବଢ଼ା ହେଇଥିଲେ ଏତ୍କି ଏ, ଜେଠାନ ମାନଙ୍କୁ, ମାନେ ଜେଠାନ ହେଇଥିଲେ କିନି ଦେରେନ୍ ମାନଙ୍କୁ କାମ ବର୍ଗି ହେସି, ଏଇଟା ବର୍ଗୁଛେ। ମୁନ୍ଦା ଚାଲ କହୁଛେ, ବନଉଛେ। ତ ଆମର୍ ତଲର୍ ରୁମ୍ ଯେନ୍ଟା ଦେଖୁନ୍, ଇଟା ଏନ୍ତା ଥିଲା, ଉପରେ ଅଛେ ଦେଖୁନ୍ ଇଟା ଛାୟାପଟି ମାନେ ଯେନ୍ଟା କି ସାମାନ ପତର ଏନ୍ତା ରଖି ହେବା ସବୁଆଡ଼େ। ଆଉ ବହୁତ ବଡ଼ଖା ରୁମ୍ ବି ଅଛେ ପୁରା। ଏତ୍କି ଦୂର ବି ନାଇଁ ଯାଏ, ଦେଖୁନ୍ ଜୋଡ଼ ଜୋଡ଼ ଅଛେ, ଏତ୍କି ଦୂର ଇଟା ଗୁଟେ ରୁମ୍ ଥିଲା। ଏଇଟା ଆଉ ଗୁଟେ ରୁମ୍ ହେ, ଯେନ୍ଟା କି ଗୁଟେ ରୁମ୍କେ କିନି ଫଟେଇକିରି ମଝାରେ କାନ୍ଥି ଦିଆ ହେଇଛେ। ସେଇଠି ଦେଖୁନ୍, ଏଇଟା ମଝାରେ କାନ୍ଥି ଦିଆ ହେଇଛେ। ତ ଆମର୍ ତଲେ ବି ତିନିଟା ରୁମ୍ ଥିଲା। ଆଉ କିଚେନ୍ ବି ଦେଖାମି ଆପଣମାନଙ୍କୁ। ଇହାଦେ ଦେଖୁନ୍, ସେନ ଲାଇଟ୍ ନାନ, ତ ମୋବାଇଲ ଲାଇଟ୍ ଜଲାବାର୍ ଲାଗି ପଡ଼ବା। ଏନ୍ତା ପ୍ରକାର ରୁମ୍ଟା ଥିଲା ଆମର୍, ଏନ୍ତା ଖାଲି ହେଇଯାଇଛେ। ତ ଏଇଟା ତଲେ ବି ଶୋଇବାର ଏଇଟା ବ୍ୟବସ୍ଥା କରୁଛୁଁ ଆମେ, ଚେଞ୍ଜ କରୁଛୁଁ, ମତେ ଥଣ୍ଡା ଲାଗୁଛେ ନାଇଁ କା? ଥଣ୍ଡା ଲାଗୁଛେ, ତଲେ ଏଇଟା ତଲେ ଶୋଇମୁ। ଦେଖାସି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିରି। ହଁ, ତ ଦେଖୁନ୍ ସାଙ୍ଗମାନେ, ଏଇଟା ଯେନ୍ ଜୋଡ଼ ଅଛେ, ଇନୁଲେ ସିଆଡ଼କେ ଏଇଟା ଗୁଟେ ରୁମ୍ ଥିଲା ବଡ଼ଖାଟେ, ତିନିଟା ରୁମ୍ ଥିଲା ତଲେ ଆମର୍। ତ ଅଧା ସେଟା ଯେନ୍ ଦେଖୁନ୍, ଯେନ୍ କାନ୍ଥି ଦିଆହେଇଛେ ଏଇଟା, ଆଉ ଦିବ୍ୟାଂଶୁ ଘରର କିଚେନ୍ ବନିଛେ ସିଆଡ଼କେ। ଏଇଟା ଅଧା କାନ୍ଥି, ଅଧା ରୁମ୍ ତାକର୍ ହେଇଛେ। ଏଇଟା ଏତ୍କି ଦୂର ଏଇଟା। ଆଉ ଏଇ ସାଇଡ଼୍ରୁ ଦେଖୁନ୍, ଏଇଟା ବଡ଼ଖାଟେ ରୁମ୍, ତିନିଟା ରୁମ୍ ଥିଲା ଯେନ୍ତା କହେମି ବୋଇଲେ, ଦୁଇଟା ହେଇଛେ ଏଇଥର। ଆଉ ଏଇଟା ଦେଖୁନ୍, ଛାୟାପଟି ମାନେ ଯେନ୍ଟା ସାମାନ ପତର ମାନେ ସବୁ ରଖବେ। ତ ଘରଟା ପୁରା ଚେଁ କରୁଛେ ନାଇଁ ଲୋ, ମାନେ ପଙ୍ଖା ନା ଚଲବାର ଆମର ଘରଟା ଚେଁ କରୁଛେ। ର, ର, ର। ପଙ୍ଖା ନା ଚଲବାର ଆମର ଘରଟା ପୁରା ଚେଁ କରୁଛେ। ତ ଏଇଟା ଶୋଇବାର ବ୍ୟବସ୍ଥା ଚାଲିଛେ। ଝୁମର ଗୁଟେ ବି ଛାଡ଼ିକି ପଲେଇ ଯାଇଛନ୍ ଏଇଟା। ଝୁମରଟା ବି ଆମର ଘରେ ଏଇଟା ସଜାମୁ, କାଁ କରି ଅଲଗା ଘର ଥିବା। ତ ଖାଲି ହେଇଗଲା ବହୁତ ଦିନ ପରେ, ମାନେ 3 ବରଷ ପରେ ଏଇଟା ଆମର ଘରଟା ଖାଲି ହେଇଛେ। ଆଉ ହଁ, ତାରପରେ ଏଇଟା କିଚେନ୍ ଦେଖମା। କିଚେନ୍କେ ବି ପୁରା ସଫା ସୁତରା କରବାର୍ ଲାଗି ପଡ଼ବା, ଏଇ ଜଲା ମୋଟାମୋଟି ସବୁ ଅଛି, ଏଇଟା ସଫା କରବାର୍ ଲାଗି ପଡ଼ବା। ହଁ, ଆଉ ଏଇଟା ଦେଖୁନ୍, ଏଇଟା ପଥର ଲାଗିଛେ ଇନ ଯେନ୍ ଗ୍ୟାସ୍ ଚୁଲ୍ହା ରଖିଥିଲେ, ତ ଏଇଟାକେ ବନ୍ଧାବାର୍ ଲାଗ୍ବା ଉପରେ ପୁରା। ଏଇଟା ତେଲ୍ ଛିଚିରି ଛିଚିରି ଖରାପ ହେଇଯାଇଛେ। ତାରପରେ ଏଇଟା ଝାରକା ଅଛି ଇଆଡ଼େ। ଆଉ ଇଆଡ଼େ ବି ଦେଖୁନ୍, ଏଇଟା ଡବା ଠବା ରଖବାର୍ ଲାଗି ସବୁ ଏନ୍ତା ପଥର ମାନେ ଏଇଟା ଲଗା ହେଇଛେ ଏନ୍ତା। ଆଉ ଇ ସାଇଡ୍ରେ ଏଇଟା ଆଲମାରିଟେ ବି ଏନ୍ତା ବନା ହେଇଛେ। କିଚେନ୍ଟା ବି ବହୁତ ବଡ଼ଖାଟେ ଅଛି ପୁରା। ବାକି ଦେଖୁନ୍, ଏଇଟା ଅନ୍ଧାର ହେଇଛେ, ଲାଇଟ୍ ନାନ ଇନ। ଏ ମା ଗୋ, ଏଇଟା ଆମର୍ ଲାଗି ନୂଆ ମାଠିଆଟେ ଛାଡ଼ିକିରି ପଲେଇଛନ୍ କେଁ ରେ? ଆ ତ ଦେଖୁ ବୁଆ। ଶୁନ୍ ତ, ଇଏ ବା ପରଛା ନୂଆ ବଗ ବଗ ଅଛେ ରେ। ଆମର୍ ଲାଗି ଏଇଟା ଥୁଇ ନେଇଛନ୍ ମଠିଆ ଗୁଟେ ଅନମୋଲ ଘରେ। ଥଣ୍ଡା କେନ୍ ପିମା? ଘିନବା ନା ଲାଗେ ଗୋ। ନେଇ ମା। ଇଟା କେନ୍ତା ପଥର ଗୁଟେ ଏନ୍ତା ତଲେ ମଢ଼େଇ ନେଇଛନ୍ ଗାଈ ମାନେ। ଇଏ ବୁଆ ଗୋ, ଦେଖ ତ, ଇଟା ଆମର୍ ଘରେ ଇଟା ପଥର ଗୁଟେ ଜାମ୍ କରି ନେଇଛନ୍ କେନ୍ତା ଯେ। କି ଏଥିର୍ ଉପରେ ମଠିଆ ରଖୁଥିଲେ?
ଏଇଥି ରଖଲେ ରହିଯାଇଥିବା।
ନାଇଁ, ନାଇଁ। ମଠିଆ ରଖୁଥିଲେ ବାଗିର୍ ଲାଗୁଛେ।
ଅଲଗା କାଁ।
ବହୁତ ବଡ଼ଖା ଅଛି କିଚେନଟା ଆମର, ଆଉ ହିସାବେ ଅଛି। ଜଲା ମଟା ଅଛି ଦେଖ ହେରେ। ହଁ। କିଡ଼େ କିଡ଼େ ଜଲା ମଟା ରେ ମା। ଲାଇଟ୍ ଲଗାଲେ ପୁରା ଉଜାଲା ଦିଶବା। ପୁରା ଇ ଘରେ କିହେ ନା ରହବାର୍ କିନି, ପୁରା ଆବାଜଟା କିନି ଯେନ୍ କଥା ହଉଛନ୍ ପୁରା କେତନି ଦୂର ଶୁଭଉଛେ ନି। ଆଉ ତାରପରେ ସିଆଡ଼କେ ବାହାରେ ଆମର୍ ମଟର ବି ଚଲୁଛେ, ବେଲକେ ସବୁ କୁତିରେ ପୁରା ସାଉଣ୍ଡଟା ହେଇଯାଉଛି। ମଟରଟା ବନ୍ଦ ହେଲା ଯାହା ହଉ।
ମଟର ଚଲୁଛେ ବେଲେ କେତନି କେତେ ସାଉଣ୍ଡ।
ପେଣ୍ଟ କରବାର ଲାଗବା।
ହଁ।
ରଙ୍ଗ ମସଲା।
ପୁରା ଓସ୍କଟ ହେଇଯାଇଛି ନା। ଏଇଟା କେ ଲଗା ପଥରକେ।
ବାନ୍ଧି ଦେଲେ ବନେଇ ନି ହେବା।
ଏ ପଛର ଦିନିଆ।
ଆମର ବାନ୍ଧି ଆନି ବି ତ ନିନି ବାହାରେ ଅଛି ଟା। ଇଟା କି ନି, ଇଟା ହେଟା ବାନ୍ଧିଛେ ହେଟା। ଇ ଜଡ଼ା ମଟା ସାଫ କରବାର୍ ଲାଗି।
ଇଟା।
ହଁ। ଆନି ପୁତିଆ, ମାସିନି କିଆ। ନିନି, ମାସିନି କିଆ ଝାଡୁ ଲଗାଉଛି। ହେଇଗଲା। ଇଆଡ଼େ, ଇଆଡ଼େ ଖିଡ଼କିକେ ଟିକେ ସଫା କର। ତଲ୍ ତଲ୍‌କେ, ତଲ୍ ତଲ୍‌କେ। ଆଉ ଭଡ଼ା ଲାଗି ବି ଦେଖି ଆସୁଛନ୍ ଇନକେ, ଆମର୍ ରୁମ୍‌କେ। ଭଡ଼ା ଲାଗି ବି ଆଉଛନ୍ ଦେଖି ତାକି। ଲେକିନ୍ ଇହାଦେ ନା ଦଉଁ କହୁଛେଁ, ଖରା ମାସ୍ ବି ତଲେ ଶୁଇମା ବଢ଼ିଆ। ହଁ। ଆବେ ବେଲେ ମନ୍ ଆସିଗଲେ ଦେଇ ବି ନେମି ହେନ୍ତା। ହଁ, ଏନ୍ ଘର୍ ମିଲବେ, ବଢ଼ିଆ ଫ୍ୟାମିଲି ମିଲବେ ବେଲେ ଦେଇନେମୁ। ଛୋଟ୍ ଫ୍ୟାମିଲିଟେ ଖୋଜୁଛୁଁ ତା। ସବୁ ଛାଡ଼ି ନେଇଛି। କେତେ ଯୁଗୁ ତ ଘରଟା ପୁରା ଏନ୍ତା ପଡ଼ିଥିଲା, କେବେ ଆସୁଥିଲା, କେବେ ନା ଆସୁଥାଇ। ତାର୍ ଶ୍ୱଶୁରକେ ଭଲ୍ ନା ଲାଗୁଥାଇ, ଜୁଗି ଯାଉଥିଲା କେନି। ବେଲେ କେବେ କେବେ ଆସେ, କେବେ କେବେ ନାଇଁ ନା ରହୁତେ ସୋଚ ଥିଲା। ଘର ଦୁଆରେ ପୁରା ଜୋରସୋରରେ ସଫା ସୁତରା ଚାଲିଛେ ଇଟା ଦେରାନୀ ଜେଠାନୀ। ଚକଚକେଇ ନେମୁ ପୁରା ଆଜକା ଆମର୍ ଭଡ଼ା ଘରକେ ଚକଚକେଇ ନେମୁ ନାଇଲୋ।
ଆଗେ ଆମର ଆଜି।
ଇଟା ଆମର୍ ଲାଗି ଗିଲାସ ବି ଛାଡ଼ିକିରି ଯାଇଛନ୍ ଗାଁରେ। ଦେଖୁନ୍ ଗିଲାସର ଅବସ୍ଥା। କାଚର ଗିଲାସ ଏଟା ଫେକବାର୍ ଲାଗି ପଡ଼ବା। ହଁ, ନଲ୍ ଲଗେଇଦେଲେ ହେବା ଯେ, ସେ ବଡ଼ଖା ନଲ୍‌ଟା ନାନ ନା। କାଁ କରବୁ, ଦୁଆରବାର୍ ଲାଗି ପଡ଼ବା। ନଲ୍ ବଡ଼ଖାଟା ନା। କାଁ ହେଲା? ମା, କେହେ ନା ରହୁ, ଆମେ ରହୁ।
ଆମେ ରହୁ,
ହଁ।
ଠିକ୍ ହେଲା କି?
ହାଁ? ଓ କେନ୍ତା ବଡ଼ଖା ଥିତା ଲୋ, ଏତ୍କି ତ ହେ।
ଅଧା ନେଇଗଲେ।
ଆଉ ବଡ଼ଖା ଥିଲା ଯେ କହେସି ମରିଗଲୁ।
ହଁ, ଦେଖ, ହେନ୍ତା ଲାଗୁଛେ, ମେଲା ଥିଲା କି? ଇଟା କେବେ ପ୍ୟାକ୍ କରିଛ ନା?
ହଁ, ଇଟା ଆମର ହଲ୍ ଥିଲା। ଇଟା ଇଆଡ଼କେ ବେଲକେ ଇଟା ବି କିଚେନ୍ ବନା ହେଲା ବେଲକେ। ହଁ, ଏଇ କାନ୍ଥିଟା ଇଟା ଦିଆ ହେଇଛି। ଆଉ ଟିକେ ବଡ଼ଖା ଇନ ଝାରକାଟେ ଛାଡ଼ବାର୍ ଥିଲା, ଛୋଟ ହେଇଗଲା ଝାରକାଟା। ହଁ। ଦେ ବନୁଛି ସେ ବାନ୍ଧି ଆନି ଯାଉଛେ ନା ତ। ଲାଇଟ୍ ଗୁଟେ ଲଗେଇନେ ନା, ଧୁଇ ନେଲେ ପୁରା ସବୁଆଡ଼େ ରଗେଇ ଯିବା। ହଁ। ନାଇଁ, ନାଇଁ, ପୁଛା ଲଗେଇ ନେଲେ ହେବା ଯେ, ଲେକିନ୍ ଇ ଉପର ମାନେ ପୁଛା ଲଗାଲେ ଉପର ମାନେ ଟିକେ ହେବା। କପଡ଼ା ଗୁଟେ ଆନି। ନଲ୍‌ଟେ ହେଲେ କେନ ରେ ସେଟା କେତେ ବାଲ୍ଟିନ୍ ବାଲ୍ଟିନ୍ ଦୁହାରବୁ।
ତୁମେ ବି ଶୁଇବ ବେଲେ ଯେନ୍ ଦିନେ ସଫା ସୁତରା ବାହାର କରିନେବି।
ଟ୍ୟାପଟା, ହଁ, ବାହାର କରିନେ, ବାହାର କରିନେ, ଇଆଡ଼େ ଉଣେଇ ନେମା ସିଧା।
କେତେ ଦିନ ହେଲା?
ଏଇ ହେଲାନ ମାସେ ନି ହୁଏ ତ।
ସେ ତ ରହିଥିଲି।
ହଁ, ମୁଇଁ କହୁଛେଁ ଦେ। ଆଇମି ସଫା ସୁତରା କରିକି ଛୁଆମାନେ ବନ୍ଧେଇଥିଲେ ଘାଏ ଏଇଟା। ହଁ, ଇନକେ ନାଇଁ, ଇଆଡ଼େ ବାହାର ଆଡ଼େ ଖେଲୁଥିଲେ ଛୁଆମାନେ। ତା ମୁଇଁ ନାଇଁ ଆସିଥାଇନୁ। ହାଲକା ଲାଗୁଛି ଏଇଟା ପୋଛା, ଆଉ ଭିତରେ ରସନା ପୋଛା ଲଗାଉଛେ। ଯା ଦେଖେ, ତୋର ମାସିକି ଟିକେ ଭିତରେ ଲାଇଟ୍ ଗୁଟେ ଲଗେଇଦେମୁ, ହାଲକା ଲଗେଇ ଯିବା।
ମା, ମୁଇଁ ପୋଛା ଲଗାଇମି।
ବାଗୋ, ଆମର୍ ନିନି, ଆମର୍ ପ୍ରିନ୍ସିକେ ବି ସଉକ୍ ଚଢ଼ିଗଲାନ ପୋଛା ଲଗାବାର୍ ଲାଗି। ଖାଲି ପଥର ପଥରକେ ଲଗା, ବାକି ସବୁକୁ ଧୁଇ ନେମା ଏନ୍ତା। ଧୁଇ ନେମା। ପୁରା କଲିଆ ଟଟର ହେଇଯାଇଛି କି? ହଁ, ରେଥି ନେ ଚାପେ ଫେର୍ ଧୁଇ ନେମା। ପୁରା ସବୁଆଡ଼େ ଦେଖିପାରୁଥିବେ କଲା କଲା ହେଇଯାଇଛି। ଆଉ ଆହା ଲାଇଟ୍ ଗୁଟେ ଲଗେଇ ନେଇଛୁଁ ବେଲେ ଆହା ଦେଖା ରନ୍ଧା ଘରଟା। ହେଁ? ଏ ତ ଯେ ଆନିଛି, ବାଲ୍ଟି ଆନିଛି। ହେନ କେନ ପାଇବ ବାଲ୍ଟି? ତ ଏଇଟା ପଥର ମାନେ ସବୁଆଡ଼େ ପୁଛା ହେଲାନ, ଡବା ଟବା ରଖବାର୍ ଲାଗି। ହଁ, ନା ପୁଜ୍, ନା ପୁଜ୍, ବନ୍ଧେଇ ନେମା। ହଁ, ଆଉ ଏଇ ସାଇଡ୍ରେ ଏଇଟା ଦେଖ, ଏଇ ସାଇଡ୍ରେ ବି ଏଇଟା ଆଲମାରି ବନା ହେଇଥିଲା ସାମାନ ରଖବାର୍ ଲାଗି। ଆଉ ଇଆଡ଼େ ଏଇଟା ପଥର, ଏଇଟା ଗ୍ୟାସ୍ ଚୁଲ୍ହା। ହଁ, ବନ୍ଧେଇ ନେମା, ଏଇଟା ଟିକେ ଧୋଇ ନେମା।
ବାନ୍ଧି ଆନୁଛେ।
ତ ଏଇଟା ପୋଛା ଲଗଉଥିଲୁ ବେଲେ ପୁରା କଲିଆ କଲିଆ ହେଇଯାଉଥିଲା। କେତନି କଲା ଦେଖୁନ୍, ଏତେ କଲା ପାଏନ୍ ବାହାରୁଛି ଯେ କହି ନାଇଁ ହେଲା। ତ ଏଇଟା ପୋଛା ଲଗାଲା ବେଲେ ପାଞ୍ଚ ଘାଏ ପୋଛା ଲଗାବାର୍ ଲାଗି ପଡ଼ବା। କାନରଟା ଗୁଟେ ଗଡ଼ିଗଲା, ଏଇଟା ଗଲା। ତ ସେଥିର୍ ଲାଗି ଏଇଟା ଧୁଇ ଦଉଛୁଁ ପାଏନ୍ ଆନିକରି, ଦୁଇ ଘାଏ ଧୁଇ ଦେଲେ ବଢ଼ିଆ ହେବା। ଏଇଟା ପୁରା ସଫା ହେଇଯିବା। କେତେ କଲା ଦେଖି ପାରୁଥିବେ ଆପଣମାନେ, କେତେ ଡଷ୍ଟ ପୁରା ଆଉ କଲିଆ ଟଟରେ ପୁରା। ତ ଏଇଟା ନା ବନ୍ଧାଲେ ନା ଯାଏ, ସେଥିର୍ ଲାଗି ଏଇଟା ବନ୍ଧା ହଉଛେ। ତ ପାଏନ୍ ଦୁହାରି ଦୁହାରି ଆନୁଛେଁ ଏଇଟା ମୁଇଁ। ଆଉ ଘାଏ ପାଏନ୍ ଢାଲମି କେଁ? ହଁ, ର, ଏଇକୁ ଟିକେ ବାହାର କରି ନେ, ନି, ଉଠ ଚାଲ, ତୁଇ ଅସ୍କଟ ନାଇଁ ହ ବେଟା। ଉଠ। ଅସ୍କଟ ହେମି ବୋଲସି, ଦେଖୁଛୁ, ମରି ବୋଲସି। ହଁ, ଏଇଟା ବାହାର କରିଦେ, ଆଉ ଘାଏ ପାଏନ୍ ଢାଲି ଦେମି, ହେଆଡ଼େ ଭରି ବି ଯିବାନ। ଦେଖୁଛୁ କେନ୍ତା ମଇଲା ବାହାରୁଛି। ବୁଆ ଗୋ, ତଲେ ନା ହୁଏ ରେ କହୁ ବୋଲେ ଦେଖ, ତଲେ ବି କେନ୍ତା କଲା ହଉଛି।
ଓ, ବନ୍ଦ ପଡ଼ଲା ହେନ୍ତା। ଏଇଟା କଣା ଅଛି।
ହଁ, ଯିବା ଭେଲ ଦେଖ ତ ହେଟା। ଯିବା ଭେଲ କି?
ଯିବା ବୋଲେ।
ଓ, ହଁ, ହେଟା ହଁ। ହଁ, ଭାଇ ବାହାର କରିନି, ହଁ, ତାପରେ ଏଇଟା ଧୋଇ ନେମା। ହେଁ?
କହ ହଉଛେ।
ଦୁଇ ଘାଏ ରସନା ବନ୍ଧେଇ ସାରିଲାନ, ଏଟା ତିନ୍ ନମ୍ବର ଥର, ଫେର୍ ବି ସଫା ନାଇଁ ହେବାନ, କେତେ କଲା ଯେ ରେ ମା କହି ନାଇଁ ହେଲା। କଲା ସଫା କରି କରି ମୁଁ
ପେନ୍ ବି ଟିକେ ଦେଖ।
ଦେଖୁଛ କେନ୍ତା ପେନ୍ ଯେ, ଆର୍ ଢୁଡ଼ା ବି ପୁରା ଇଆଡ଼କେ ପଲେଇ ଯାଉଛେ ପେନ୍ଟା। ଯେନ୍ ମାନେ ସେ ବେଲେ ଜାମ୍ ହେଇଛି ଆଜ୍ଞା। ଦୁସରା, ଦୁସରା। ପ୍ଲେଟ୍ ଧର, ପ୍ଲେଟ୍ ଧର।
ଏମିତି ଧର, ଭିଡ଼ିଓ ବନା ତ ଧର।
ସିଆଡ଼େ କୁଲର ଫିଟିଂ ହଉଥିବ।
କୁଲର ବନାଉଛନ୍।
ତ ଟିକେ ସାଫ୍ ସାଫ୍ ପାନି ହେଲାନ ଏଇଟା ଚାର୍ ଘାଏ ବନ୍ଧାଲା ପରେ, ଦେଖିପାରୁଥିବେ।
ଏଇଟା ଜାମ୍ ହେଇକି ପଡ଼ିଛେ।
ଦେଖୁନ୍, ଏଇଟା ଆମର୍ ପ୍ରିନ୍ସି ବୁଟୁ ବି କାମ ବୁତାରେ ହେଲ୍ପ କରୁଛେ ନା ବେଟା, କାମ କରୁଛେ। ଇଆଡ଼େ ଏଇଟା କୁଲର ଫିଟିଂ ବି ହେଇଗଲା, କୁଲର ଫିଟିଂ। ଚାଲୁନ୍ ଦେଖଉଛେଁ। ତ ଦେଖୁନ୍, ଏଟା ରୁମ୍ ପୁରା ସଫା କରିଦେଲୁ ଏଟା। ଆଉ ଯେତ୍କି ହେବାର୍ କଥା କହ, ଚାର୍ ଘାଏ ଲେଖା ବନ୍ଧେଇକିରି ପୁରା ରୁମ୍ଟା ସଫା କରିଦେଲୁ। ହେଇଗଲା ରୁମ୍ ସଫା ପୁରା, ଯେତ୍କି ହେବାର୍ କଥା। ଆଉ ଏଇଟା ତଲକେ ବି ପୁରା ଧୁଇ ଦେଇଛେ ଦେଖୁନ୍, ସବୁଆଡ଼େ ଏଇଟା ଧୁଇ ଧୁଆ କରି ଚକାଚକ୍। ଇଆଡ଼େ ପୁରା ତୁବଲେ ତ ପୁରା ତଲେ ଥିଲା କେଡ଼ିଆନ ମୁହଁକେ ମୁହଁ ପେତା କାମ କରିକିରି ଥକି ଗଲାନ ମାନେ। ହଁ, ହେଇଗଲା।
ଛୋଟା କୁଲର। ହାଁ? ଆଉ ନା ଯା ହେଇଗଲା। ତ ସାଙ୍ଗମାନେ, ଏଇଟା ବେଲବୁଡ଼ାର ଟାଇମ୍ ଆଉ 7:30 ହେଇଗଲାନ। ଆମେ ଏଇଟା ଆସିଛୁଁ, ରସନା, ମୁଇଁ ଆଉ ନିନି ମାନେ, ଆମର୍ ନିନି ମାନେ ଖାସ୍ କରି ନା ଛୁଆମାନଙ୍କୁ ଖେଲାବାର୍ ଲାଗି ଆନିଛୁଁ ଏଇଟା ଗାର୍ଡେନ୍ ନିକେ। ମାନେ ସେ ପ୍ରିନ୍ସି ନିକେ ସାନଟା ଗାର୍ଡେନ୍ ଯିମା ବଡ଼ ମାମି କହିକି ସେ କହେଲା, ତ ତାହାକେ ଇଟା ଆମେ ବୁଲେଇ ଆନିଛୁଁ। ତ ସେ ଦୁଇଟା ସିଆଡ଼କେ ଫିସଲ ପଟି ଫିସଲୁଛନ୍, ଆମେ ଏଇଟା ବହେନ୍ ବହେନ୍ ବସିକିରି ଦୁଃଖ ସୁଖ ଲାଗୁଛୁଁ ଇନ। ଆଉ କାଁ କରବ, ଆମକୁ ଗାର୍ଡେନରେ ସେ ଝୁଲବାର୍ ଲାଗି ମନ୍ ବି ନାଇଁ, ଆଉ ହେନ୍ତେ ବି ବଡ଼ଖା ମାନଙ୍କର ଝୁଲା ବି ନାଇନ ଇନ, ସେଥିର୍ ଲାଗି ବସିଛୁଁ। ହଁ, ଆଉ ସେମାନେ ହସ୍ପିଟାଲ ଯାଇଛନ୍ ଚେକଅପ୍ କରି। କାଣା ବେଟା? ଆନା କୁଲଫି ରାନୀ ବନା, କୁଲଫି ରାନୀ ବନାବୁ ଏ। ନିନି ରେ, ପ୍ରିନ୍ସି। ଏ ପ୍ରିନ୍ସି। ତ ଛୁଆମାନଙ୍କର ମଜାମସ୍ତି ଚାଲିଛେ। ଗାର୍ଡେନନୁ ଫିରଲା ବାଟେ ଦେଖୁନ୍, ଏଟା ବରାତି ବାହାରୁଥିଲେ, ତ ଲାଇଟ୍ ପୁରା ଏଟା ସଜ ବଜ ଚାଲୁଥିଲା ତାକର୍। ବରାତି ଗାଡ଼ି ବି ଠିଆ ହେଇଥିଲା, ବାହାରଲେ ଦେଖୁଁ ବୋଲେ ଟିକେ ଅଟକିଥିଲୁ ଆମେ, ତ ନାଇଁ ବାହାରଲେ ବେଲେ କିନି ଫେର୍ ପଲେଇ ଆସିଲୁ ଆମେ ଆଗକେ। ଆଉ ଆଗକେ ଆମର ଛୋଟେ ପ୍ରିନ୍ସିର ନଟଖଟ ଟିକେ ଦେଖମା, କେତେ ସେ ମସ୍ତି କରୁଛେ। ଟୋଚୋ, ଟୋଚୋ ଆଙ୍ଗ ନଉଛେ ଆମ ନିନି, ଦେଖ ତ। ହଁ।
ଷ୍ଟାଇଲ ମାରିଦେ।
ବରାତିରେ ଡାନ୍ସ କରୁଥିଲା ବୋଧେ।
ହଲି ନେ ଟିକେ ନାଚି ନେ, ଏ।
ହଁ। ନାଚି ନାଚି ଆମେ ନାଚି ନାଚି ଚାଲୁ।
ନାଚି ନାଚି ଚାଲିଲେ।
ତ ଦେଖିଲେ ଆପଣମାନେ, ଆମର ଛୋଟେ ପ୍ରିନ୍ସି କେତେ ମଜାମସ୍ତି କରୁଛି, ବହୁତ ସୁନ୍ଦର ସେ ଆକ୍ଟିଂ କରୁଛି ଆଉ ନାଚସି ବି ବହୁତ ବଢ଼ିଆ ସେ। ତ ଏଇଟା ଯାଉଛୁଁ ଆଗକେ ଆମେ, ଆଉ ଛୁଆମାନେ କହିଲେ କି ମଞ୍ଚୁରିଆନ୍ ଖାଇମୁ, ତ ମଞ୍ଚୁରିଆନ୍ ଠେଲାରେ ଫେର୍ ଅଟକିଲୁ ଆମେ, ଆଉ ସେନ ମଞ୍ଚୁରିଆନ୍ ମଗାଲୁ ଗୁଟେ ଗୁଟେ ପ୍ଲେଟ୍, ତାର୍ ପରେ ଖାଇଲୁ ସେନ। ତ ଦେଖୁନ୍, ଏଟା ମଞ୍ଚୁରିଆନ୍ ମଗେଇ ନେଇଥିଲୁ ନା ସଭେ। ଆଉ ଇହାଦେକା ଏଇଟା ଭଏସ୍ ଓଭର୍ କଲା ବେଲେ ଛୁଆମାନେ ବହୁତଟେ ପୁରା ଖେଲୁଛନ୍, କେତନି କିଲ୍ଲଉଛନ୍, ତ ତାକର୍ ବି ଆବାଜଟା ଶୁଣାବା। ତ ସଭେ ମିଶି ଏଇଟା ମଞ୍ଚୁରିଆନ୍ ଖାଇବାର ମଜା ନେଲୁ। ଆଉ ଖାଇ ଖୁଆ ସାରିଲା ପରେ ଆଉ ପ୍ରିନ୍ସି ଆଉ କାଣା କାଣା ଖାଇମି ବେଲେ ଏଟା ଦେଖୁନ୍, ଥଣ୍ଡା ଘିନିଛୁଁ, ମାନେ କି ଜିରା ଜୁସ୍ ଯେନ୍ଟା କି। ବୁଡ଼ି ଯାଇଛେ ଦେ। ଏ ଦେ, ମୋର୍ ଦିଦି ଦିଶୁଛେ ଦେ। ଏ ଦେଖ, ଏ ଦେଖ, ଦେ, ଦେ, ମୋର୍ ଦିଦି ଦିଶୁଛେ ଦେ।
ଫଟୋ।
ଖିଚିଲି ନ। ଦେଖ ରେ, ରସନା ମୋର୍ ମା ଦୁଇ ଫାଲ ଦିଶୁଛେ, ଦେଖ, ଏ ମୋର୍ ଦେଖ ନା।
ଫାଲିଛେ।
ମା। ହଁ। ଚନ୍ଦା ମାମା, ଚନ୍ଦା ମାମା ଦେଖୁନ୍, ଗୁଟେ ଅନୋଖା ରୂପରେ, ଯେନ୍ତା କି କହେମି, ଅରେଞ୍ଜ କଲର୍ ହେଇକିରି ପୁରା ମଝାରେ ଦୁଇ ଫାଲ। ଏନ୍ତା କେବେ ବି ନା ଦେଖିଥିମି, ଏଇଟା ପହଲା ଥର। ତ ସାଙ୍ଗମାନେ, ଦେଖିଲେ ଚନ୍ଦ୍ରମାର ରୂପ, ଯେନ୍ଟା କି ମଝାରେ ବାଦଲ ଆସ୍ଲା ବାଗି, ଯେନ୍ଟା କି ଦୁଇ ଫାଲ ବାଗି ଦିଶୁଥିଲା। ତାର୍ ପରେ ଧୀରେ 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 ଗୋଲ ରୂପରେ ଆସ୍ଲା। ଆଉ ଦେଖଲୁ, ଏଟା ପୁରା ଗୋଲ ହେଇଗଲା, ଇହାଦେକା ଦେଖିପାରୁଥିବେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବେ ସାଙ୍ଗମାନେ। ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ରଖୁଛେଁ। ଜୁହାର, ଜୟ ମା ସମଲେଇ।